ଅନ୍ୟ ଭାରିଆଣ୍ଟରୁ ସୁରକ୍ଷା ଦେବ ଓମିକ୍ରନ୍। ଜଣେ ଓମିକ୍ରନ୍ ସଂକ୍ରମିତ ହେଲେ ତାଙ୍କୁ ଅନ୍ୟ ଭାରିଆଣ୍ଟ ଆକ୍ରାନ୍ତ କରିବା ସହଜ ନୁହେଁ। ଆଇସିଏମ୍ଆର୍ର ଏକ ଅନୁଧ୍ୟାନରୁ ଏକଥା ଜଣାପଡ଼ିଛି। ଓମିକ୍ରନ୍ ସଂକ୍ରମଣ ଦ୍ୱାରା ଯେଉଁ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହେବ, ତାହା ଅନ୍ୟ ଭାରିଆଣ୍ଟ ବିପକ୍ଷରେ କବଚ ଭଳି କାମ କରିବ। ଅର୍ଥାତ୍ ଡେଲ୍ଟା ସମେତ ଅନ୍ୟ କୋଭିଡ୍ ଭାରିଆଣ୍ଟରୁ ସୁରକ୍ଷା ଦେବ। 39 ଜଣଙ୍କ ଉପରେ ଏହି ଅନୁଧ୍ୟାନ ହୋଇଥିଲା। ଏମାନଙ୍କ ଭିତରୁ 25 ଜଣ ଆଷ୍ଟ୍ରାଜେନିକା ଡବଲ ଡୋଜ୍ ନେଇଥିଲେ, 8 ଜଣ ଫାଇଜର ଡବଲ ଡୋଜ୍ ନେଇଥିଲେ ଏବଂ 6 ଜଣ ଆଦୌ ଟିକା ନେଇନଥିଲେ। ଏହି 39 ଜଣଙ୍କ ଭିତରୁ 28 ଜଣ ବିଦେଶ ଫେରନ୍ତା। ଏମାନେ ସମସ୍ତେ ଓମିକ୍ରନ୍ ସଂକ୍ରମିତ ହୋଇଥିଲେ। ଅନୁଧ୍ୟାନରୁ ଜଣାପଡ଼ିଛି, ଓମିକ୍ରନ୍ ସଂକ୍ରମଣ ଦ୍ୱାରା ଯେଉଁ ଆଣ୍ଟିବଡି ସୃଷ୍ଟି ହେଉଛି, ତାହା ଡେଲ୍ଟା ସମେତ ଅନ୍ୟ ମାରାତ୍ମକ ଭାରିଆଣ୍ଟ ବିପକ୍ଷରେ ଢାଲ ଭଳି କାମ କରିପାରିବ। ଆଇସିଏମ୍ଆର୍ ବୈଜ୍ଞାନିକମାନେ ଏହି ଅନୁଧ୍ୟାନ କରିଛନ୍ତି। ଡକ୍ଟର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଓମିକ୍ରନ୍କୁ ତାହେଲେ ସୁରକ୍ଷା କବଚ ବୋଲି କୁହାଯିବ?
ହଁ, ବହୁତ ଧନ୍ୟବାଦ। ଏଇଟା ଗତ କିଛି ଦିନ ହେଲାଣି ଏଇ ବିଷୟରେ ଆଲୋଚନା ଚାଲିଛି। ପ୍ରଥମ କଥା ହେଲା, ଓମିକ୍ରନ୍ କଣ କରିବ ନା ଡେଲ୍ଟାକୁ ପୁରା ରିପ୍ଲେସ୍ କରିଦବ ଏବଂ ଓମିକ୍ରନ୍ ଆଣ୍ଟିବଡି ପ୍ରୋଟେକ୍ସନ ଦଉଛି ଡେଲ୍ଟା ଆଉ ଅଦର ଭେରିଏଣ୍ଟ ବୋଲି ଏଇଟା ମାନେ ବିଭିନ୍ନ ସାଇଣ୍ଟିଷ୍ଟ ମାନେ ତାଙ୍କର ଇନିସିଆଲ ରିସର୍ଚ୍ଚରୁ କହୁଛନ୍ତି। ଏବଂ ଆପଣ ଏବେ ଆଇସିଏମ୍ଆର୍ ଯୋଉ ଲିମିଟେଡ ରିସର୍ଚ୍ଚ କରିଛନ୍ତି, ସେଇଥିରୁ ଜଣା ପଡୁଛି ଯେ ଓମିକ୍ରନ୍ର ଯାହା ସଂକ୍ରମଣ କ୍ଷମତା ଯଦିଓ ବହୁତ ଅଧିକ, ତାର ଉପକାରିତା ଟିକେ ରହୁଛି ବୋଲି କହୁଛନ୍ତି।
କିନ୍ତୁ ଡକ୍ଟର ମିଶ୍ର, ଆପଣଙ୍କୁ ଲାଗୁନାହିଁ ଲୋକ ଏହାକୁ ଗୋଟେ ଅଲଗା ଧରଣରେ ନ ଦେଖନ୍ତୁ, ଯଦି ସ୍ଥିତିକୁ ହାଲୁକା ଭାବରେ ଦେଖିବେ ଆଉ ଯିଏ ଓମିକ୍ରନ୍ ଦ୍ୱାରା ସଂକ୍ରମିତ ହେବେ, ପରେ ପରେ ପ୍ରତିକୂଳ ସ୍ଥିତି ତିଆରି ହେଇପାରେ ଏହାଦ୍ୱାରା?
ନାଇଁ, ଇଏ ତ ସାଇଣ୍ଟିଫିକ ରିସର୍ଚ୍ଚ, ବିଭିନ୍ନ ପ୍ରକାର କଥା ମାନେ ମଝିରେ ମଝିରେ ଆସିବ। ଆଉ ତା ଛଡା ଛୋଟ ଛୋଟ ଟ୍ରାଏଲ ଏଗୁଡା, ଅଳ୍ପ ପେସେଣ୍ଟ, ଅଳ୍ପ ଲୋକଙ୍କୁ ନେଇକରି କରାଯାଇଛି। ତେଣୁ ଏଇଟା ବିଗର ଟ୍ରାଏଲ ଆଉ ରାଣ୍ଡମାଇଜ କଣ୍ଟ୍ରୋଲ ଟ୍ରାଏଲ ହେଲେ ଯାଇକିରି ୟାକୁ ଆଉ ସାଇଣ୍ଟିଫିକ ୱାର୍ଲଡ ଆକ୍ସେପ୍ଟ କରିବ। But these are certain observation which ଏଇ ଅବଜରଭେସନରେ ଭବିଷ୍ୟତ ସାଇଣ୍ଟିଫିକ ଆନାଲିସିସ୍ ପାଇଁ ଏଟା ସାହାଯ୍ୟ କରିବ।
କିନ୍ତୁ ଡକ୍ଟର ମିଶ୍ର, ଏହା ଏଥିପାଇଁ ଗୋଟେ କୌଣସି ଲିମିଟେସନ ଅଛି କି? କୌଣସି ପିରିୟଡ଼ ସ୍ଥିର କରାହେଇଛି କି ଯେ ପର୍ଟିକୁଲାର ଏଇ ସମୟ ପର୍ଯ୍ୟନ୍ତ ହିଁ ଓମିକ୍ରନ୍ ସୁରକ୍ଷିତ ବା ଆମେ କହିପାରିବା ଗୋଟେ ସୁରକ୍ଷାର ବାତାବରଣ ଭିତରେ ଅନ୍ୟ ଭାରିଆଣ୍ଟରୁ ଆପଣଙ୍କୁ ରଖିପାରିବ?
ସେମିତି କିଛି ମାନେ ମୁଁ ଜାଣିନି ସେଟା କିଛି ଏମିତି କଥା ହେଇଛି। କିନ୍ତୁ ଆପଣ ବି ଦେଖିଥିବେ ଯେ ବର୍ତ୍ତମାନ ଓମିକ୍ରନ୍ ଏଗେନଷ୍ଟ ଫାଇଜର ଆଉ ବାୟୋଏନଟେକ୍ ସେମାନେ ଅଲରେଡି ରେଜିଷ୍ଟ୍ରେସନ ଆପ୍ଲାଏ କରିଛନ୍ତି ଓମିକ୍ରନ୍ ନ୍ୟୁ ଟୀକା, ସେଟା ଚାଲିଛି। ତେଣୁ ସେ ନିଶ୍ଚିତ ଭାବେ ମାନେ this is a scientific development. ଆମର ଯାହା ଯାହା ଦରକାର ପଡୁଛି, ସେ ଦରକାରକୁ ଦେଖିକିରି ସେମାନେ ବ୍ୟବସ୍ଥା କରାହଉଛି ଏବଂ ଯୋଉଟା ଫଳପ୍ରଦ ହବ ତା ଭିତରୁ ସେଇଟା ଠିକ କରାଯିବ।
ଡକ୍ଟର ମିଶ୍ର, ଏଭଳି କୌଣସି ରିସର୍ଚ୍ଚ ସାମ୍ନାକୁ ଆସିଲାଣି କି ବର୍ତ୍ତମାନ ଓମିକ୍ରନ୍ ଶେଷ ଭାରିଆଣ୍ଟ ହେବ, ଏହା ପରେ ପରେ ଆଉ ଅନ୍ୟ କୌଣସି ପ୍ରଜାତି ଏଠି ଦେଖିବାକୁ ମିଳିବ କି ନାହିଁ କରୋନାର?
ନାଇଁ, ଏମିତି ଆସିନି ବର୍ତ୍ତମାନ ସୁଦ୍ଧା। ଓମିକ୍ରନ୍ ଏତିକି କୁହାଯାଉଛି ଯେ ଓମିକ୍ରନ୍ର ସଂକ୍ରମଣ କ୍ଷମତା ଏତେ ବେଶୀ ରହିଲା ଏବଂ ଆମର ଭାକ୍ସିନେସନ, ଏ ଦିଟାକୁ ଯଦି ମିଶିଯାଏ, ତାହେଲେ ଆରଏନଏ ଭାଇରସ ହଉଛି କରୋନା ଭାଇରସ ଏବଂ ୟାଙ୍କର ଧର୍ମ ହେଲା ମଝିରେ ମଝିରେ ରଙ୍ଗ ବଦଳେଇବା ବା ନୂଆ ଭ୍ୟାରିଏଣ୍ଟ ବାହାର କରିବା। କିନ୍ତୁ ଏ ଯଦି ଆମର କମ୍ୟୁନିଟି ସ୍ପ୍ରେଡ ହିସାବରେ ବର୍ତ୍ତମାନ ଧରାଯାଉଛି ଓମିକ୍ରନକୁ, ଯଦି କମ୍ୟୁନିଟି ସ୍ପ୍ରେଡ ହେଇଗଲା, ତାହେଲେ ଲୋକଙ୍କ ଭିତରେ ଗୋଟେ ନ୍ୟାଚୁରାଲ ଇମ୍ୟୁନିଟି ଆସିଯିବ। ସୋ ନ୍ୟାଚୁରାଲ ଇମ୍ୟୁନିଟି ଆସିଗଲା ପରେ ଅଟୋମେଟିକ ଭାଇରସର ଯୋଉ ଭ୍ୟାରିଏଣ୍ଟ ବାହାରୁଛି, ସେଇଟା ଟିକେ ମାନେ କମିଯିବ ତାର।
ଓକେ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ବିଜୟ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ।